ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମା ରୋଷେଇ କରିକି, ତରକାରୀ କରିକି ରେଡ଼ି କରିସାରିଲାଣି। ବର୍ତ୍ତମାନ ଖାଇବା ଏ ବ୍ରସ୍ କରିକି। ଚାଲନ୍ତୁ, ବ୍ରସ୍ କରିକି ଖାଇବା। ଆଉ ବ୍ରସ୍ ପାଇଁ ଯିବା। ଦେଖିପାରୁଥିବେ, ଆମେ ଏଇଠି ରୋଷେଇ ଘର ପଛପଟ ରୋଷେଇ ଘର। ଘର ଭିତରୁ ଆସିକି ବ୍ରସ୍ କରିବା ଟିକେ, ତାପରେ ଖାଇକି ଯିବା କୁଆଡ଼େ। ଆଉ ଦେଖାଯାଉନି କିଛି। ଆମେ ଦେଖିବେ, ବ୍ରସ୍ ଫ୍ରସ୍ ଧରିକି ବ୍ରସ୍ କରିକି ଖାଇବା। ବ୍ରସ୍ କରିବା ପାଇଁ ଯିବା। ମା ବର୍ତ୍ତମାନ ତରକାରୀ ଫରକାରୀ ରେଡ଼ି କରିସାରିଲାଣି। ମସଲା ନେଇ ସରିଯାଉଛି। ବ୍ରସ୍ କରିବା, ଟିକେ ଖାଇବା ଆଉ ନା କ'ଣ କରୁ ମା? ବର୍ତ୍ତମାନ ବ୍ରସ୍ ଫ୍ରସ୍ ରେଡ଼ି ହେଇଗଲା। ବ୍ରସ୍ ଯା ଘର ଭିତରେ ବ୍ରସ୍ ଥୋଇ ଦେଇକି ଆସିବା। ଥୋଇକି ପଖାଳ ଭାତ ଟିକେ ଭିଡ଼େଇ ଦେବା, ତାପରେ ଦେଖିବା କ'ଣ କରିବା। ଆଉ ପଖାଳ ଭାତ ଧରିକି ଗଲାଣି, ଖାଇବା। ଆଉ ରୋଷେଇ ଘର ଆଉ ଧରିଗଲାଣି ପଖାଳ ଭାତ। ଆଉ କ'ଣ ଏ ଆମ୍ବ ସରା କେଉଁଠି ଲଙ୍କା, ଏ ରସୁଣକୁ ଲଙ୍କା ବର୍ତ୍ତମାନ ଧରିକି ଯାଉଛି ଆଉ ଦଳେଇ ଖାବ। ଦେଖିପାରୁଥିବେ, ପଖାଳ ଭାତ, ତରକାରୀ, ଆଳୁ ବାଇଗଣ ମିଶିକି ତରକାରୀ କରାହେଇଛି। ଇଏ ହେଉଛି ରସୁଣ ଆଉ ଆମ୍ବ ସରା। ଚାଲନ୍ତୁ ଖାଇବା ସାଙ୍ଗମାନେ। ଖାଇବା ଆସିଯାଇଛି ପାଖକୁ। ସାଙ୍ଗମାନେ ଦେଖିପାରୁଥିବେ, ପଖାଳ ଭାତ ଆଉ ହେଉଛି ଲଙ୍କା, ରସୁଣ, ଆମ୍ବ ସରା, ତା ସାଙ୍ଗରେ ତରକାରୀ। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଯେଉଁ ହାରରେ ଖରା ହେଉଛି, ପଖାଳ ଭାତଟି ଖରା ଦିନକୁ ଭଲ। ଖାଆନ୍ତୁ, ଖାଇକି ରେଷ୍ଟ କରନ୍ତୁ। ଆମେ ଖାଇ ଖିଆ ପିଆ ସରିଗଲା, ଟିକେ ଧୋଇ ପଡ଼ିବା। ଧୋଇ ବର୍ତ୍ତମାନ ଧୋଇ ପଡ଼ିବା। ଆମର ଦେଖନ୍ତୁ, ଏଇଠି ମୁଣ୍ଡ ଶାଳଟା ଧୋଇବା। ଧୋଇବା ରେଡ଼ି ହେଲା। ଏବେ ବର୍ତ୍ତମାନ କ'ଣ କରିବା ଦେଖିବା। ଆଉ ପୋଛିଗଲି, ମା ଗାମୁଛାରେ ପୋଛେଇକି, ଗାମୁଛା ବା ଲୁଗାରେ ପୋଛେଇକି। ଦେଖିପାରୁଥିବେ, ସାମ୍ପୁ ତା କାନ୍ଦୁଛି ବୋଲି ମୋ ମା ତାକୁ ଧରିକି ଆଇଛି। କ'ଣ କହୁଛୁ ସାମ୍ପୁ, କାନ୍ଦୁଛି କିଲୋ? ସାମ୍ପୁ ତା କାନ୍ଦୁଛି, କ'ଣ ଗୋଟେ ଘା ହେଇଯାଇଛି ନା କାନ୍ଦୁଛି। ଘା ହେଇଛି କିଲୋ? ଦେଖିପାରୁଥିବେ, ସାମ୍ପୁ ତା କାନ୍ଦିକି କାନ୍ଦି ବୁଲୁଛି ଖାଲି। କ'ଣ କୁରକୁରି ଖାଇବୁ? କୁରକୁରି ଖାଇବୁ? ହୁଁ ନା କ'ଣ କହୁଛୁ ସାମ୍ପୁ? ଆମ୍ବ ଖାଇବୁ? ସାମ୍ପୁ କାନ୍ଦୁଛି। ହାଇ କରିଦେ।
ବାଏ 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 କରିଦେ।
ହାଇ କରିଦେ।
କହିଦେ, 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 ଇଆ କରେ। ବାଏ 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 କହିଦେ, କହିଦେ, କହିଦେ।
ଇଏ କିଛି କହିବନି। ସାମ୍ପୁ ତ ଏଠି ଘୁରି ବୁଲୁଛି ଖାଲି। କ'ଣ ପାଇଁ କାନ୍ଦୁଛୁ କିଲୋ? ସାପ, ସେ ସାପ। ଏଠି ଖୁଡ଼ି ଦେବା ପଣସ ମଞ୍ଜିକି, ପଣସ ଭିତରୁ ପଣସ ମଞ୍ଜିକି ବାହାର କରୁଛନ୍ତି। ମଞ୍ଜିକି ଗଛ ଉପରେ ପଡ଼ିଲା।
ଏ ଗଛ ଉପରେ ପଡ଼ିଲା ପଣସଟା, ଡାଇରେକ୍ଟ ଫାଟିଗଲା ଏଠି। ଆଉ ଏ ପଣସ ଗୋଟେ ଏ ପଚି ଯାଇଛି ପଣସଟା। ଏଟା ଭଲ ଅଛି ପଣସ, ବାସ୍ନା ହେଉଛି ପଣସ। ପଚିଗଲାଣି କି? ପଚି ସାରିଲାଣି ନା। ଏ ସିନିଟା ତାର ଶାଗ ପାରୁଛି, ଶାଗ ପାରିକି ଗଛରୁ ଶାଗ। ଏଇ ସୁଜୁନା ଶାଗ, ସୁଜୁନା ଶାଗ ନା ଖୋଳି ତାର ପଣସ ମଞ୍ଜି ଖାଲି ବାହାର କରୁଛି। ସାମ୍ପୁ ତାର କାନ୍ଦୁଛି ଖାଲି। ମାଆକୁ ସାମ୍ପୁ ବସିଛନ୍ତି। ସାମ୍ପୁ କ'ଣ ଖାଇବୁ? ପଣସ, ପଣସ ଖାଇବୁ? କୁକୁଡ଼ା ଦ, ଏଇ କୁକୁଡ଼ାଟାକୁ, ଏଇ କୁକୁଡ଼ାଟାକୁ ଚିଆଁଟା ଦ, ତା ତଡ଼ି ଦ। ମଣ୍ଡା ଗଛ ଭାଙ୍ଗିଯିବ। ଖାଲି କାନ୍ଦୁଛି। ସାଙ୍ଗମାନେ ଦେଖିବା ତ, ସାମ୍ପୁ ଖାଲି କାନ୍ଦୁଛି ଡେଲି। ସାଙ୍ଗମାନେ ଦେଖିବା ସେ ଟୁଲ ଦେଖିଲି ମା, ଟୁଲରେ ଟୁଲ, ଟୁଲ ଚୋପା। ଏ ଟୁଲ ଆଉ ଭିତରେ ଆହୁରି ଫଳ ବାହାରିବ, ଆକୁ ଛେଚା ହବ। ଧୁଆ ହେଉଛି। ଆଉ ମା ତାକୁ ଧୋଉଛି, ଧୋଇ ତାକୁ ରଖିକି ନେଇକି ଛେଚା ହବ। ତା ଛେଚିକି ବାହାର କରିବ। ଆଉ ସାଙ୍ଗମାନେ ଦେଖିବା, ଯେଉଁ ହାରରେ ଖରା ହେଉଛି, ଦେଖାଉଛି ଆପଣମାନଙ୍କୁ ଖରା ଯେଉଁ ହାରରେ ହେଉଛି ଦେଖନ୍ତୁ। ଏପଟେ ଦେଖାଯାଉନି। ଦେଖ, ଯେଉଁ ଡିଗ୍ରୀ ଖରା ହେଉଛି, ଘରୁ ବି ବାହାରିବା ମନେ ହେଉନି। ଗାଧୋଇକି ଶୋଇପଡ଼ିବା, ରେଷ୍ଟ ଟିକେ ନେବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।